ବକୁଳି।
ଆଜ୍ଞା।
ଆଜି କ'ଣ ପଢ଼ିବା କହ।
ସାର୍, ଏଇ ରଚନା କ'ଣ କହୁଛନ୍ତି ପଡ଼ିବ? ରଚନା କ'ଣ କହିଲେ? ଏ ସିଦ୍ଧାନ୍ତ ରଚନା।
ମାରିବି ଗୋଟେ ଚାପୁଡ଼ା କଲା ସିଦ୍ଧାର୍ଥ ରଚନା।
ରଚନା କ'ଣ କହିଲେ?
ରଚନା ହେଉଛି ଯାହା ଗୋଟେ ବିଷୟ, ଯାହା ବିଷୟରେ ତୁ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିବୁ।
ମାନେ ରଚନା ବିଷୟ।
ସେଇଟା ହେଉଛି ରଚନା।
ରଚନା ବଙ୍ଗାଳୀ ଝିଅ।
ଏସେ ତ ମାରିବି ଗୋଟେ କାଠ ବେଳାର 3 କିଲୋମିଟର ପଳେଇବୁ, ପଛକୁ ବୁଲି ପାରିବୁ କିଏ ମୋତେ ମାରିଲା।
ମାନେ ଆପଣ ତ ଆରମ୍ଭରୁ ମାରିଥିବେ, ମୁଁ ପଛକୁ ନେବି କାହିଁକି? ତ ରଚନା ବିଷୟରେ ଆପଣ କହୁଛନ୍ତି ଯାହା ଜାଣିଥିବେ ଲେଖିବି। ରଚନା ବଙ୍ଗାଳୀ ଝିଅ, ସେ ଓଡ଼ିଆରେ ବହୁତ ସିନେମା କରିଛି। ଗଙ୍ଗା ଯମୁନା ଗୋଟେ ସିନେମା କରିଥିଲା, ଡବଲ ରୋଲ।
ସିଏ ନୁହେଁ, ରଚନା ମାନେ ହେଉଛି ଏସେ, ଯାହା ବିଷୟରେ ତୁ 10-15 ଜାଣିଥିବୁ ତାକୁ ଲେଖି ପକେଇବୁ।
ପୁଣି ସେଇ କଥା କହୁଛନ୍ତି, ମାନେ ମୁଁ କିଛି ଜାଣିପାରୁନି। ଆରେ
ଗୋଟେ ବିଷୟ, ତୁ ଗୋଟେ ବିଷୟ କହୁନୁ କହ।
ବିଷ ଫଲିଡଲ ଗେମାକ୍ସିନ୍।
ଏଇଟା ବିଷୟ।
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 ମାଷ୍ଟର ହେଇଛନ୍ତି, ପାଟିରୁ ଅଧେ ପାଟିରେ ଅଧେ ପେଟରେ, ମୁଁ ଜାଣିବି?
କହ, ଗୋଟେ ବିଷୟ କହୁନୁ।
ବିଷୟ ସାର୍, ଧରାଯାଉ ବର୍ଷା ଋତୁ।
ବର୍ଷା ଋତୁ।
ହଁ, କ'ଣ ଲେଖା ହବ?
ତାର ଚାରିଟା ଅଛି।
କ'ଣ?
ମାନେ ଯୋଉ ପ୍ରଣାଳୀରେ ତମେ ଲେଖିବ ଷ୍ଟେପ୍ ବାଇ ଷ୍ଟେପ୍। ଫାଷ୍ଟ ହେଉଛି ଉପକ୍ରମ।
ସେଟା କ'ଣ?
ହେଡିଂଟା ସେଇଟା ଇଣ୍ଟ୍ରୋଡକ୍ସନ।
ଇଣ୍ଟ୍ରୋଡକ୍ସନ ପରା ବର୍ଷା ଋତୁ।
ବର୍ଷା ଋତୁ ଲେଖିଲୁ, ତଳେ ଗାର ପକେଇବୁ, ତା ତଳେ ତା ବାବଦରେ କିଛି ଲେଖିବୁ ନା ନାହିଁ?
ହଁ।
ସେଇଟା ହେଉଛି ଉପକ୍ରମ। ତାପରେ ହେଉଛି ବର୍ଣ୍ଣନା। ତାପରେ ଉପକାରିତା।
କ'ଣ ବର୍ଣ୍ଣନା? କ'ଣ ବର୍ଣ୍ଣନା?
ବର୍ଣ୍ଣନା, ବର୍ଷା ଋତୁ ବିଷୟରେ ବର୍ଣ୍ଣନା କରିବୁ।
ମାନେ ବର୍ଣ୍ଣନା ସାନ ନା, ବର୍ଣ୍ଣନା ସାନ ନା ବଡ଼?
ବର୍ଣ୍ଣନା।
ଝିଅଙ୍କ ନାଁ କହିଲା ମୋ ଦିହ ହାତ କ'ଣ ହେଇଯିବ। ମାନେ ଫାଷ୍ଟ କହିଲେ ରଚନା, ଏବେ କହୁଛନ୍ତି ବର୍ଣ୍ଣନା, ୟା ପରେ କହିବ ଅପର୍ଣ୍ଣା, ତାପରେ କହିବ ସୁନୟନା, ତାପରେ ଏସବୁ କ'ଣ? ମାନେ ନଷ୍ଟ କରୁଛନ୍ତି ଆପଣ ସାରି।
ନଷ୍ଟ ପଞ୍ଚୁଆ ମାଷ୍ଟର ପାଖରେ ଯିଏ ପଢିଛି ସେ ନଷ୍ଟ କେବେ ହବ?
ନଷ୍ଟ 7 ବର୍ଷ ହେଲାଣି ଡେଇଁ ପାରୁନି, ଆଉ ଆପଣ ମାଷ୍ଟର କ'ଣ?
ତୋର ଓଡ଼ିଆ ଭାଷା ପ୍ରତି କିଛି ଟିକେ ନାହିଁ ସୁଦ୍ଧା ମୋହ ମମତା କିଛି ନାହିଁ ତୋର।
କାହା ବାବଦୁ? ମୋ ଝିଅଙ୍କ ଭିତରେ ଆଉ କାଉ ବାବଦୁ ମୋହ ମମତା ନାହିଁ। ଆପଣ ବି ମୋତେ ମାନେ ନଷ୍ଟ କରିଦେଉଛନ୍ତି। ଖାଲି ଝିଅ ନା କ'ଣ କହୁଛନ୍ତି? ବାପାଙ୍କୁ କହିବି, ସାର୍ ଆସିଲେ ମୁଁ ପ୍ରଥମେ ପଚାରିଲି, ମୋତେ କହୁଛନ୍ତି ରଚନା, ତାପରେ କହୁଛନ୍ତି କ'ଣ ନା କହିଲେ ଅପର୍ଣ୍ଣା।
ବର୍ଣ୍ଣନା।
ହଁ, ବର୍ଣ୍ଣନା।